ଏଜି ଛକରେ ନିର୍ମାଣ ସରିଛି ସ୍ଥାୟୀ ସେଡ୍। ରାଜଧାନୀରେ ଟ୍ରାଫିକ ପୋଷ୍ଟରେ ଆଉ ଖରା କିମ୍ବା ବର୍ଷା ମାଡ଼ ସହିବାକୁ ପଡ଼ିବନି। ଏଜି ଛକରେ ପରୀକ୍ଷାମୂଳକ ଭାବେ ଲୁହା ଖୁଣ୍ଟ ଲଗାଇ ସେଡ୍ ନିର୍ମାଣ ସରିଛି। ଆମେ ଆପଣଙ୍କୁ ଦେଖାଉଛୁ ଏଜି ଛକ ଓ ଏଜି ଛକ ଟ୍ରାଫିକ ପୋଷ୍ଟରେ ନିର୍ମିତ ହୋଇଥିବା ସ୍ଥାୟୀ ସେଡ୍ର ଦୃଶ୍ୟ। ଆଗକୁ 12ଟି ଟ୍ରାଫିକ ପୋଷ୍ଟରେ ସ୍ଥାୟୀ ସେଡ୍ ନିର୍ମାଣ ପାଇଁ ଲକ୍ଷ୍ୟ ରହିଥିବା ବେଳେ ମୁଣ୍ଡଫଟା ଖରାରୁ ମୁକ୍ତି ଦେବା ପାଇଁ ଟ୍ରାଫିକ ପୋଷ୍ଟରେ ସେଡ୍ କରାଯାଉଛି। ଏହି ସେଡ୍ର ଉଚ୍ଚତା 24 ଫୁଟ ଥିବାବେଳେ ଲମ୍ବା 52 ଫୁଟ ରହିଛି। 10ଟି ଲୁହା ଢାଞ୍ଚା ଉପରେ ଫାବ୍ରିକ୍ କଭର ଦିଆଯାଇଛି।
ହଁ, ନିହାତି ଖରା ଯେଉଁ ହେଉଛି ଏବେ ଯେଉଁ ଖରା ବଢ଼ି ଚାଲିଛି, ସ୍ଥାୟୀ ସେଟ୍ ରହିଲେ ଯଦି ଛାଇରୁ ରକ୍ଷା ପାଇବେ ଟିକେ। ତାପରେ ବର୍ଷା ଦିନେ ଟିକେ ବର୍ଷାରୁ ଟିକେ ଛିଡ଼ା ହେଇକି ରଖେଇ ପାଇପାରିବେ। କିନ୍ତୁ ମେନ୍ ତ ମୁଖ୍ୟ ଖରା ଟିକେ ଲୋକ ଛାଇ ପାଇପାରିବେ, ସେଇଟା ବଡ଼ କଥା। ଆଉ ହଁ, ନିହାତି କରିବ, ନିହାତି ଖରା ରଖି ବର୍ଷା ରଖିବା ନିହାତି ଦରକାର। ସରକାରଙ୍କ ପଦକ୍ଷେପ ଭଲ, ସ୍ୱାଗତ ଯୋଗ୍ୟ, ଭଲ ଲାଗୁଛି ଏଇଟା। ଲୋକମାନେ ଟିକେ ରିଲାକ୍ସ ପାଇବେ ଖରାରୁ, ଏଇଟା ଭଲ ହେବ ଆଉ।
Yes, very wise step of government. Permanent shed. ଏଇଟା ସବୁ ଜାଗାରେ କରାଯାଉ।
ଏ ଦେଖନ୍ତୁ କଳ୍ପନା ଛକର ଟ୍ରାଫିକର ଦୃଶ୍ୟ। ଅସ୍ଥାୟୀ ସେଡ୍ ଯୋଗୁଁ କାଳବୈଶାଖୀ କାଳ ସାଜୁଥିଲା। ଲୋକଙ୍କ ସୁରକ୍ଷା ଲାଗି ଅସ୍ଥାୟୀ ସେଡ୍ ହଟାଉଛି ବିଏମ୍ସି। ଆଗକୁ ରୂପାଲି ଛକରେ ଏଭଳି ସ୍ଥାୟୀ ସେଡ୍ ନିର୍ମାଣ ନେଇ ଯୋଜନା ରହିଛି। ଏଜି ଛକ ସେଡ୍ର ସଫଳ ରୂପାୟନ ପରେ ଅନ୍ୟ ଟ୍ରାଫିକ ପୋଷ୍ଟରେ ସ୍ଥାୟୀ ସେଡ୍ ନିର୍ମାଣ ନେଇ ଯୋଜନା ରହିଛି। ଭୁବନେଶ୍ୱରରୁ ଜ୍ୟୋତିରିନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।